ଖଲିସ୍ତାନୀ ଆତଙ୍କୀ ତଥା ବିଚ୍ଛିନ୍ନତାବାଦୀ ନେତା ହରଦୀପ ସିଂ ନିଜ୍ଜରଙ୍କୁ ହତ୍ୟା ନେଇ କାନାଡା ଭାରତ ମୁହାଁମୁହିଁ। ଖଲିସ୍ତାନୀ ନେତା ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ପଛରେ ଭାରତର ହାତ ଥିବା ନେଇ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ହାଉସ୍ ଅଫ୍ କମନ୍ସକୁ ସମ୍ବୋଧିତ କରି କହିଥିଲେ। ଟ୍ରୁଡୋଙ୍କ ଏହି ଦାବିକୁ ଭାରତ ଅଯଥା ଓ ଉଦ୍ଦେଶ୍ୟମୂଳକ ବୋଲି କହି ଖଣ୍ଡନ କରିଥିଲେ। ଏହାସହ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏଭଳି ଭିତ୍ତିହୀନ ଅଭିଯୋଗ ଖଲିସ୍ତାନୀ ଆତଙ୍କବାଦୀଙ୍କଠାରୁ ଧ୍ୟାନ ହଟାଇବାକୁ ଅଭିପ୍ରେତ, ଯେଉଁମାନେ କାନାଡାରେ ଆଶ୍ରୟ ନେଇ ଭାରତର ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି କରୁଛନ୍ତି। କାନାଡାର କୌଣସି ହିଂସାରେ ଭାରତ ସରକାରଙ୍କ ହାତ ନାହିଁ। ଭାରତ ଏକ ଗଣତାନ୍ତ୍ରିକ ଦେଶ, ଆମେ ଆଇନ ଉପରେ ବିଶ୍ୱାସ କରୁ। ସେହିପରି ଖଲିସ୍ତାନୀ ନେତାଙ୍କ ମୃତ୍ୟୁ ଘଟଣାରେ କାନାଡା ପ୍ରଥମେ ଭାରତର କୂଟନୈତିଜ୍ଞଙ୍କୁ ବହିଷ୍କାର କରିଥିଲା। ଏହାର ଜବାବରେ ଭାରତ ପକ୍ଷରୁ ମଧ୍ୟ କାନାଡାର କୂଟନୈତିଜ୍ଞଙ୍କୁ ବହିଷ୍କାର କରିବା ସହ 5 ଦିନ ଭିତରେ ଭାରତ ଛାଡ଼ିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଭାରତ ସରକାର। ଏହି କୂଟନୈତିଜ୍ଞ ଜଣକ ଭାରତରେ ରହି ଭାରତ ବିରୋଧୀ କାର୍ଯ୍ୟକଳାପ ଓ ଆଭ୍ୟନ୍ତରୀଣ ବ୍ୟାପାରରେ ଲିପ୍ତ ଥିବା ଅଭିଯୋଗ କରିଥିଲା ଭାରତ। ତେବେ ଭାରତ ଓ କାନାଡା ସମ୍ପର୍କରେ ସାମାନ୍ୟ ତିକ୍ତତା ପରେ ନରମ ପଡ଼ିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ସେ କହିଛନ୍ତି, ଏ ମାମଲାରେ କାନାଡା ନୂଆଦିଲ୍ଲୀକୁ ଉସୁକାଇବାକୁ ଚାହେଁ ନାହିଁ। ଭାରତ ଏ ପ୍ରସଙ୍ଗକୁ ଗମ୍ଭୀରତାର ସହ ନେଉ ବୋଲି କହିଛନ୍ତି ଟ୍ରୁଡୋ। ସେହିପରି ସେ କହିଛନ୍ତି, ଆମେ ଉତ୍ତେଜନା କିମ୍ବା ପ୍ରତିକ୍ରିୟାଶୀଳ ହେବାକୁ ଚାହୁଁନାହୁଁ। ଏହାର ଅନ୍ତର୍ଜାତୀୟ ନିୟମରେ ସୁଦୂର ପ୍ରସାରୀ ପରିଣାମ ରହିଛି। ଆମେ ଶାନ୍ତି ରଖିବାକୁ ଚାହୁଁଛୁ, ଆମେ ଆମର ଗଣତାନ୍ତ୍ରିକ ନୀତି ଓ ମୂଲ୍ୟବୋଧ ରଖିବାକୁ ଚାହୁଁଛୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଟ୍ରୁଡୋ। ସେହିପରି ଭାରତକୁ ଭ୍ରମଣ ଲାଗି ଆସୁଥିବା ପର୍ଯ୍ୟଟକଙ୍କ ଲାଗି କାନାଡା ପକ୍ଷରୁ ଟ୍ରାଭେଲ ଆଡଭାଇଜରୀ ଜାରି କରାଯାଇଛି। ବିଶେଷ କରି ଜମ୍ମୁ କାଶ୍ମୀର ଆସୁଥିବା ପର୍ଯ୍ୟଟକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି, କାରଣ ଏହିସବୁ ସ୍ଥାନରେ ଆତଙ୍କବାଦୀ ଆକ୍ରମଣର ଭୟ ଥିବା କହିଛି କାନାଡା। ତେବେ ହରଦୀପ ସିଂ ନିଜ୍ଜର ହେଉଛି ବ୍ୟାନ୍ ହୋଇଥିବା ଖଲିସ୍ତାନୀ ଟାଇଗର ଫୋର୍ସର ମୁଖ୍ୟ, ଯିଏ ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଥିଲେ। ହରଦୀପ ସିଂ ଭାରତରେ ବହୁ ହିଂସାତ୍ମକ ଘଟଣାରେ ସମ୍ପୃକ୍ତ ଥିବାବେଳେ ଫେରାର ହୋଇ କାନାଡାରେ ବସବାସ କରୁଥିଲା। ଗତ ଜୁନ୍ 18 ତାରିଖରେ ତାଙ୍କୁ କେହି ଜଣେ ଅଜଣା ବ୍ୟକ୍ତି ଗୁଳି କରି ହତ୍ୟା କରିଥିଲେ। ଭାରତ ସରକାର ହରଦୀପ ସିଂଙ୍କୁ ୱାଣ୍ଟେଡ୍ ଟେରୋରିଷ୍ଟ ବୋଲି ଘୋଷଣା କରିଥିଲେ। ଏପରିକି ଭାରତ ସରକାରଙ୍କ ପକ୍ଷରୁ ଏକ 40 ଜଣିଆ ଆତଙ୍କବାଦୀ ଲିଷ୍ଟରେ ହରଦୀପ ସିଂଙ୍କ ନାଁ ବି ସାମିଲ ଥିଲା। 2022ରେ 40 ଜଣିଆ ଆତଙ୍କବାଦୀ ଲିଷ୍ଟରେ ହରଦୀପ ସିଂଙ୍କ ନାଁ ବି ସାମିଲ ଥିଲା। ଏପରିକି ଭାରତ ସରକାରଙ୍କ ପକ୍ଷରୁ ଏକ 40 ଜଣିଆ ଆତଙ୍କବାଦୀ ଲିଷ୍ଟରେ ହରଦୀପ ସିଂଙ୍କ ନାଁ ବି ସାମିଲ ଥିଲା। 2022 ମସିହାରେ ହରଦୀପ ସିଂ ପଞ୍ଜାବର ଜଳନ୍ଧରରେ ଜଣେ ହିନ୍ଦୁ ପୂଜକଙ୍କୁ ଗୁଳି କରି ହତ୍ୟା କରିଥିଲେ। ହରଦୀପ ସିଂ ନେତୃତ୍ୱରେ ଖଲିସ୍ତାନ ଟାଇଗର ଫୋର୍ସ ଏହି କାଣ୍ଡ ଘଟାଇଥିଲା। ଏହି ଘଟଣାରେ ଜାତୀୟ ସୁରକ୍ଷା ଏଜେନ୍ସି ତାଙ୍କ ମୁଣ୍ଡ ଉପରେ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। Bureau report, mobile news 24x7।